ଫ୍ରେଣ୍ଡସ୍, ତ ଆଜି ଆମର ଘରେ ରୋଲ୍ ଖାଇବାର ମନ ଲାଗଲା, ତ ଆଜି ରୋଲ୍ ବନଉଛୁ। ତ ଏଇଟା ବନ୍ଧାକୋବି ହେଇଗଲାନ ଆଉ ଚିକେନ୍ ଏଇଟା ବି ଛନା ହେଇକି ରଖା ହେଇଗଲାନ। ଇଆଡ଼େ ମଇଦା ଅଣ୍ଡା ଚିଟକା ହେଇଛି, ଚିକେନ୍ ରୋଲ୍ ବନବା। ତ ଚିକେନ୍ ରୋଲ୍ ଲାଗି ଏଇଟା ଦେଖୁଥିବେ, ସବୁ ଶିମଲା ମିର୍ଚ, ପିଆଜ, ଅଦା ସବୁ କଟା ହେଇଗଲାନ। ଏଇଟା ଗ୍ରେଭି ବନା ହେଇଗଲାନ। ତାପରେ ଛଡ଼ା ହେଇଗଲା ଚିକେନ୍। ଆଉ ତାପରେ ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା ବେଲବାରେ ଲାଗିଗଲେ, ଲଚ୍ଛା ରୋଲ୍ ବନବା। ତ ଏଇଟା ମୋର ଶାଶୁ ମା ଏଇଟା ଅଣ୍ଡା ଫେଟୁଛନ୍, ଏଇଟା ରୁଟି ସେକି ଦଉଛନ୍। ତ ଇଟା ରୋଲ୍ ବନା ହେବା। ତ ଏଇଟା ଦେଖୁଥିବେ, ଏଇଟା ଏଛେନ୍ ଆମେ ଖାଇମୁ ବନଲା ପରେ। ତ ସେମାନେ ଗୋଟେ ସେକିକରି ବତେଇ ଦଉଛନ୍। ଏଇଟା ଦେଖୁଥିବେ, ଅଣ୍ଡା ରୋଲ୍ ବନାବାର୍ ଲାଗି ଷ୍ଟାର୍ଟ ହେଇଗଲା। ଏଇଟା ତାର ଷ୍ଟଫିଂ ଦିଆ ହେଇଗଲା, ବନ୍ଧାକୋବିର ଷ୍ଟଫିଂ। ତାପରେ ଦିଆହେଲା ଚିକେନ୍, ଆଉ ଚିକେନ୍ ରୋଲ୍ ବନୁଛେ ଓ ବହୁତ ଟେଷ୍ଟି ଥିଲା। ଆଉ ଏଇଟା ବାପାଙ୍କୁ ଦିଆହେଲା ଗରମା ଗରମ ଚିକେନ୍ ରୋଲ୍, ଆଉ ଏଇଟା ମାଆଙ୍କୁ ବି ଦେଇଦେନୁ। ତାପରେ ଏଇଟା ଏଛେନ୍ ବନଉଛୁ, ଏଇଟା ଆମେ ଖାଇବାର୍ ଲାଗି। ତ ଫଟାଫଟ ଫଟାଫଟ ସେକିଦଉଁ, ଗରମ ଗରମ ଖାଇଦେମା ପୁରା। ଆଉ ଏଇଟା ହେଇଗଲା ରୋଲ୍ ଷ୍ଟାର୍ଟ ଆଉ ବନା ହେଇଗଲା। ଏଇଟା ଦୁଇ ଜଣ ନଣନ୍ଦ ଏଇଟା ଖାଉଛୁ। ବାଏ।